ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଆଳୁରେ ଗୋଟେ ମଜାଦାର ରେସିପି। ଏଇଭଳି ଥରେ ବନେଇକି ଦେଖିବେ, ଖାଇବେ, କେତେ ସୁନ୍ଦର ଟେଷ୍ଟ ଲାଗିବ, ତାପରେ ମୋତେ କହିବେ। ଆମେ ପ୍ରଥମେ ଆଳୁକୁ ଚୋପା ଛଡ଼େଇ ନେବା। ମୁଁ ଏଠି ଅଧ କିଲୋ ଆଳୁ ନେଇଛି। ଚୋପା ଛଡ଼େଇ ଦେବା ଭଲ ଭାବରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ଯେଉଁ ଭିଡ଼ିଓ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦୟାକରିକି ସବସ୍କ୍ରାଇବର୍ଟେ କରିଦେବେ। ଆଳୁର ସବଜି ଏଇଭଳିଆ ବନେଇକି ଥରେ ଖାଇବେ। ଆମେ ଚୋପା ଛଡ଼େଇକି ତାକୁ ସଙ୍ଗେ ସଙ୍ଗେ ପାଣିରେ ପକାଇ ନେବା, ନହେଲେ ଆମ ଆଳୁ କଳା ପଡ଼ିଯିବ। ଛୋଟ ଛୋଟ ଆଳୁ ନେଇ ନେଇଛି। ମୋତେ ଭିଡ଼ିଓ ମାଧ୍ୟମରେ ବହୁତ ସାରା ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଯାଇକି ଆଗକୁ ବଢ଼ିପାରିବି। ଦୟାକରି ଭିଡ଼ିଓଟିକୁ ସପୋର୍ଟ କରିବେ, ସବସ୍କ୍ରାଇବର୍ ବି କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବେ। ବହୁତ ସୁନ୍ଦର ରେସିପିଟେ ବନେଇବା ପାଇଁ ଯାଉଛି। ଆପଣମାନେ ବନେଇକି ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। କିପରି ଟେଷ୍ଟ ଲାଗିବ ଖାଇକି ବନେଇକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆଳୁକୁ ସବୁ ଚୋପା ଛଡ଼େଇକି ଧୋଇ ଦେଇଛି ପରିଷ୍କାର ଭାବରେ। ଏବେ ଆମେ ତାକୁ କୋରିଦେବା। କୋରି ଦେଇକି ଏଥିରେ ମୁଁ ପାଣି ରଖିଛି। କୋରିକି ସାଙ୍ଗେ ସାଙ୍ଗେ ଆମେ ପାଣିରେ ପକାଇବା, ତ ଆମର ଆଳୁ କଳା ପଡ଼ିବନି। ମୁଁ ଏଇ ବଡ଼ ବାଟରେ କରୁଛି, ଛୋଟ ବାଟରେ ଆମର ଦରକାର ନାହିଁ। ଆମର ଟିକେ ବଡ଼ ବଡ଼ ପିସ୍ ଦରକାର। ଟିକେ ବଡ଼ ବଡ଼ ଲଛା ହେଲେ ଭଲ ଲାଗିବ। ଦେଖିପାରୁଥିବେ, ଏହିପରି ଆମର ବଡ଼ ବଡ଼। ଫଟାଫଟ କୋରି ହେଇଯିବ ଆମର ଆଳୁ।
ନେଇଛି ସବୁ ଆଳୁକୁ ଆମେ ଏମିତି ଭଲ ଭାବରେ ଚକଟି ଦେବା। ତାର ଯେଉଁ ଷ୍ଟାର ଅଂଶ ଥାଏ, ସେ ସବୁ ବାହାରିକି ଯିବ। ଆମେ ଏମିତି କରିକି ଚକଟି ଦେବା ପରିଷ୍କାର ଭାବରେ। ତାପରେ 3-4 ଥର ତାକୁ ପରିଷ୍କାର ପାଣିରେ ଧୋଇ ନେବା। ଚକଟି ଚକଟି ଆଉ ଗୋଟେ ଜାଗାକୁ ବାହାର କରିନେବା। ଏମିତି ଭାବରେ ପାଣିରେ ପରିଷ୍କାରରେ ଧୋଇଦେବା। ଦେଖିପାରୁଥିବେ, ଆଳୁ ଆମର କେତେ ସୁନ୍ଦର ସଫା ଦେଖାଯାଉଛି। ଏହିପରି ଭାବରେ 3-4 ଥର ଧୋଇଦେଲେ ଆଳୁ ପୁରା ଛାଁ ପୁରା ଖିଲା ଖିଲା ଦେଖାଯିବ। ଧୋଇକି ଆମେ ଆଳୁକୁ ଗୋଟେ ଜାଗାରେ ଛାଙ୍କିଦେବା। ଆମର ଆଳୁର ଯେତେ ପାଣି ଥିବ, ସବୁ ପାଣି ବାହାରିଯିବ। ମୁଁ ଆଳୁକୁ ସବୁ ଛାଙ୍କି ନେଇଛି। ଏବେ ଆମେ ଆଉ ଥରେ 3-4 ଥରରେ ପରିଷ୍କାର ପାଣିରେ ଧୋଇ ନେବା। ଏବେ ଆମେ ମସଲା ଗୁଣ୍ଡ ପକାଇବା। ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ହାଫ୍ ଚାମଚ, ଟିକେ ଚାଟ୍ ମସଲା ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ନେଇ ନେଇଛି। ଗରମ ମସଲା, ଏଠି ଦେଖିପାରୁଥିବେ, କଞ୍ଚା ଲଙ୍କା କାଟିକି ନେଇଛି, 2ରୁ 4ଟା କଞ୍ଚା ଲଙ୍କା। ଅଦା ଟିକେ କୋରିକି ନେଇଛି, ଅଦାର ବାସ୍ନାଟା ଭଲ ହେବ ଏଠି ପକେଇଲେ। କିଛି ଗୋଟା ଜିରା, କିଛି ଗୋଲମରିଚ ଗୁଣ୍ଡ, ତାକୁ ମଧ୍ୟ ପକାଇ ନେବା। ଦେଖିପାରୁଥିବେ, ମୁଁ ହାଫ୍ କଟୋରୀ ଚାଉଳ ଗୁଣ୍ଡ ନେଇଛି। ତାକୁ ଆମେ ଅଳ୍ପ ଅଳ୍ପ କି ମିଶାଇବା। ଯେତିକି ଲାଗିବ ଆମେ ସେତିକି ଦେବା। ଚାଉଳ ଗୁଣ୍ଡ ଦେଲେ ଆମ ଆଳୁଟା ମୁସମୁସିଆ ଲାଗିବ ପାଟିକୁ। ବଢ଼ିଆ ଟେଷ୍ଟ ଲାଗିବ ବି ଖାଇବା ପାଇଁ।
ସବୁତକ ଚାଉଳ ଗୁଣ୍ଡ ଦେଇଦେଲି। ବିଲକୁଲ ଏଥିରେ ପାଣି ଦେଇନାହାନ୍ତି। ଆଳୁରେ ଆମର ପାଣି ବାହାରିବ, ସେଇ ପାଣିରେ ଗୋଳେଇ ହେଇଯିବ। ବାଇଣ୍ଡିଙ୍ଗ ପାଇଁ ଟିକେ ବେସନ ନେବା, 2ରୁ 3 ଚାମଚ। 2 ଚାମଚ ନେଇଛି, ଆମର ଛୋଟ ଚାମଚଟା। ଆପଣମାନଙ୍କ ଘରେ ଛୋଟ ପିଲା ଥିବେ ତ କଞ୍ଚା ଲଙ୍କା ମୁଁ 4ଟା ନେଇଛି, ଆପଣ ଗୋଟେ କି 2ଟା ଦେବେ। ଛୁଆ ରାଗ ଖାଉଥିବେ ତ ଆପଣ 4ଟା ନେଇପାରିବେ। ଏବେ ଦେଖିବା ଆମର ବାଇଣ୍ଡିଙ୍ଗ ହେଉଛି କି ନାହିଁ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଗୋଟେ ଚାମଚ ବେସନ ନେବା। ବେସନ ମୁଁ ଛୋଟ ଚାମଚ, ବଡ଼ ଚାମଚ ନାହିଁ, 3 ଚାମଚ ନେଇଛି। ଦେଖିପାରୁଥିବେ ଆମର କେତେ ସୁନ୍ଦର ବାନ୍ଧି ହେଇଯାଉଛି, ଟୋଟାଲି ଫିଟୁନି। ଏଇପରିକା ଆମର ହେବା ଦରକାର। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ତାକୁ ଆମେ ଛାଡ଼ିଦେବା 2-3 ମିନିଟ୍। ତ ଆମ ଚାଉଳ ଗୁଣ୍ଡ ବେସନ ଭଲ ଭାବରେ ଏଠି ଫିଲୁ, ସେଇ ଟାଇମ୍ରେ ଆମର ତେଲ ଗରମ କରିବା। ଏବେ ଆମର ତେଲ ଗରମ ହେଇଗଲା, ଗୋଟି ଗୋଟି କରିକି ପକେଇବା। 2-3 ମିନିଟ୍ ପରେ ଆମେ ତାକୁ ଉଲଟେଇ ନେବା। ଏବେ ଆମେ ଉଲଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଲାଣି। ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇଯାଉ। ସେଇ ଟାଇମ୍ରେ ବାକି ତକ ଅଛି ଆମେ ବନେଇ ନେବା ସେଇ ଟାଇପ୍ର। ମୁଁ ଗୋଲ ଗୋଲ ବନେଇଛି, ଆପଣମାନେ ଚାହିଁବେ ଯଦି ଲମ୍ବା ଲମ୍ବା ସେପ୍ରେ ବି ବନେଇ ପାରିବେ। ମଝିରେ ମଝିରେ ଟିକେ ଚଲେଇଦେବା।
କଲର୍ ଆମର ଆସିଗଲାଣି। ଗ୍ୟାସକୁ ଆମେ ଟିକେ ସିମ୍ କରିଦେବା, ତାକି ଆମର ଭିତରଟା ବି ଭଲ ଭାବରେ ସିଝିଯିବ। ମାନେ ଆମର ଉପର ହେଇଯିବ, ଭିତର କଞ୍ଚା ରହିଯିବ। ଆପଣମାନେ ଏହାକୁ ଗ୍ରୀନ୍ ଚଟଣି ସହିତ କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ଛୋଟ ଛୁଆମାନଙ୍କର ଟିଫିନ୍ ବକ୍ସ ବି ଦେଇପାରିବେ। ବାକି ତକ ବଲ୍କୁ ସବୁ ପକେଇଦେବା। ଗ୍ୟାସ୍ଟା ଟିକେ ଏବେ ବଢ଼େଇଦେବା। ଏବେ ଆମର ଛଣାଛୁଣି ଦେଖିପାରୁଥିବେ, ସବୁ ସରିଲା। କେତେ ସୁନ୍ଦର କଲର୍ ହେଇଛି, କେତେ ଉପରଟା କେତେ ଟାଣ ହେଇଛି ଦେଖିପାରୁଥିବେ। ଗ୍ୟାସ୍ ଏବେ ଅଫ୍ କରିଦେବା। ଆଉ ଭିତରଟା ଦେଖନ୍ତୁ, ଭିତରଟା କେତେ ସଫ୍ଟ ହେଇଛି।